ରାଜନଗର ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି। ସାମ୍ନାକୁ ଆସିବାରେ ଲାଗିଛି ଟ୍ରେଣ୍ଡ। ଆଗରେ ବିଜେଡି, ପଛରେ ବିରୋଧୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସୁପ୍ରିମ ରାୟ। ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ରଦ୍ଦ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଭଦ୍ରକ ନଳାଙ୍ଗ ନିକଟରେ ଅଘଟଣ। ପୁଲିସ ଏସ୍ଆଇ ସୁଜିତ ପାଣ୍ଡବଙ୍କ ଉପରେ ଚଢ଼ିଗଲା ହାଇୱା। ଡ୍ୟୁଟି କରୁଥିବା ବେଳେ ମାଡ଼ିଗଲା ଗାଡ଼ି। ଚମ୍ପାୱତ ବିଧାନସଭା ଉପନିର୍ବାଚନରେ 54,000 ଭୋଟରେ ଜିତିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଜୟ ପରେ ବିଜେପିର ବିଜୟୀ ଉତ୍ସବ। ଝାଡ଼ୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ପତ୍ରପେଣ୍ଡି ଅନୁଷ୍ଠିତ। ଆଜି ସନ୍ଧ୍ୟାରେ ହେବ ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ଦେବ ଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର।